ମସିହା ପରେ ସମାଜ ବ୍ୟବସ୍ଥାରେ ପରିବର୍ତ୍ତନ ଘଟିଛି। ସେ ସାମନ୍ତବାଦ ବିଲୟ ଘଟି ପୁଞ୍ଜିବାଦ ମୁଣ୍ଡ ଟେକିଛି। ଏହି ପୁଞ୍ଜିବାଦୀ ବ୍ୟବସ୍ଥାର ପୁରୋଧା ହେଉଛି ପରଜା ଉପନ୍ୟାସର ସାହୁକାର ରାମଚନ୍ଦ୍ର। ତାର ନାମ ରାମଚନ୍ଦ୍ର ସାହୁକାର। କହିବାକୁ ଗଲେ ଗୋପୀନାଥ ମହାନ୍ତି ଦେଖିପାରୁଥିଲେ ଯେମିତି ସେତେବେଳର ଯେଉଁ ଥିଲା ସାମନ୍ତବାଦରେ ଭୂମି ଥିଲା ଶୋଷଣର ମୂଳ ଭିତ୍ତି, କିନ୍ତୁ ପୁଞ୍ଜିବାଦୀରେ ଶୋଷଣର ରୂପକୁ ସେ ଅତି ବାସ୍ତବ ଭାବରେ ଚିତ୍ର କରିଛନ୍ତି। ଅର୍ଥ କ'ଣ କରେ? ଅର୍ଥ ଧୀରେ ଧୀରେ ସମାଜକୁ ନିୟନ୍ତ୍ରଣ କରେ। ଏ ଅର୍ଥ କିପରି ଶୋଷଣର, ରାମଚନ୍ଦ୍ର ସାହୁକାର ଅର୍ଥକୁ ଶୋଷଣର ମାଧ୍ୟମ ବାଛି ନେଇଛି।